ଆରେ ବାଦଲ, ତୁ କେତେବେଳେ ଆସିଲୁ?
ଏଇ ଜଷ୍ଟ ଆସି ପହଞ୍ଚିଲି। ଡକ୍ଟର କହିଲେ ତୁ କାଉଣ୍ଟରକୁ ଯାଇଛୁ।
ହଁ, କିଛି ପେପର ୱାର୍କ କମ୍ପ୍ଲିଟ୍ କରିବା ପାଇଁ ମୁଁ କାଉଣ୍ଟରକୁ ଯାଇଥିଲି। ବାସ୍, କାଲି ସକାଳ ହେଲା ମାତ୍ରେ ପରୀଙ୍କୁ ଏଠୁ ଘରକୁ ନେଇଯିବାର ଅଛି।
ଭଲ କଥା ଆକାଶ, ତମେ ଦି ଜଣ ଘରକୁ ଚାଲିଯିବ। ମୁଁ ବି ସେମିତିଆ ଗୋଟେ ଘର ଖୋଜୁଛି, ଯୋଉ ଘରକୁ ଯିବା ପାଇଁ ମୋ ମନ ବ୍ୟାକୁଳ ହବ, ଯୋଉ ଘରେ ଭଲ ପାଇବା ଥିବ, ସ୍ନେହ ଥିବ। ସେମିତିକା ଘର କ'ଣ ମତେ କେବେ ମିଳିବନି?
ହବ ବାଦଲ ବାବୁ, ନିଶ୍ଚୟ ହବ, ଆଉ ଆମଠୁ ବି ଅଧିକା ହବ। ଯୋଉଠି ଭଲ ପାଇବା ଆଉ ବିଶ୍ୱାସକୁ ନେଇ ଗୋଟେ କଅଁଳା ଶିଶୁ ଥିବ, ଯିଏ ଆପଣଙ୍କୁ ବାପା ଆଉ ଚାରୁଙ୍କୁ ମା ବୋଲି ଡାକୁଥିବ, ଆଉ ଆପଣଙ୍କ ଅଗଣାରେ ହସି ହସି ଖେଳୁଥିବ, ଆଉ ତାର ସେ ହସ ଘର ସାରା ପ୍ରତିଧ୍ୱନିତ ହେଉଥିବ। ଠିକ ସେମିତିକା ଘର ଆପଣଙ୍କ ପାଇଁ ନିଶ୍ଚୟ ହବ ବାଦଲ ବାବୁ, ଆଜି ନହେଲେ ବି କାଲି ନିଶ୍ଚୟ ହବ।
କିଲୋ, ମୋ ଗିନାରେ ଦଉନୁ, ମୋ ଗିନା ପରା ଖାଲି ପଡିଛି, ତତେ କଣ ଦୁଶୁନି? ଖାଲି ତ ଶାଶୁକୁ ଦେଇ ଚାଲିଛି ଦେଇ ଚାଲିଛି। ହଇଲ ହେ ବୋହୂ, ତତେ କଣ ଦୁଶୁନି? ସେ ପରା ମୋଟି ହେଇଯାଉଛି, ତା ଦେହକୁ ଟିକେ ଜଗୁନ। ଦେ ଦେ, ମୋ ଟାଟିଆରେ ଦେ।
ର ର ର ର ଦିଦି, ତୋ ପାଇଁ ଅଲଗା ରନ୍ଧା ହେଇଛି, କାହିଁକି ନା ତୁ ଭେଜ୍ ଖାଉ ତ।
ଆ ଭେଜେ? କିଲୋ, ମୁଁ ଭେଜ କାହିଁକି ଖାଇବି? ଆରେ ତୁ ତ ବିଧବା, ମୁଁ ତ ବିଧବା। ତୁ ଯଦି ଆଇଁଷ ପାଣି ଖାଇପାରୁଛୁ ତାହେଲେ ମୁଁ ଖାଇପାରିବିନି କାହିଁକି? ମୋର ସବୁ ଚଳେ।
ନା ଦିଦି, ସେ କଥା ନୁହେଁ। ଏତେ ଦିନ ହେଲା ତୁ ବାରାଣାସୀରେ ଥିଲୁ ତ, ମୁଁ ଭାବିଲି ତୁ ଭେଜ୍ ଖାଉଥିବୁ।
ନାଇଁ ବାବା ନାଇଁ, ମୋ ଆତ୍ମାକୁ ବାଧିଲା ଭଳି କିଛି କାମ ମୁଁ ଜମା କରେନି। ହଇଲୋ ହେ, ମୋ ବେଶ ପୋଷାକରୁ ତତେ କଣ ସେମିତି ଜଣା ପଡୁଛି? ହଁ, ଆମ ପିଲାବେଳେ ବିଧବା ମାନେ ବାଧ୍ୟ ହେଇ ଶାଗ ପାଣିରେ ଚଳେଇ ଦଉଥିଲେ, ଧଳା କସ୍ତା ଖଣ୍ଡେ ପିନ୍ଧୁଥିଲେ। ଦେଖ ଶାନ୍ତି, ମୁଁ ତତେ ଗୋଟେ ଗୁରୁ ବାକ୍ୟ କହିଦଉଛି। ଆତ୍ମା ହଉଛି ସାକ୍ଷାତ ଭଗବାନ, ତାକୁ ବାଧିଲା ଭଳି ଆମେ କୌଣସି କାମ କରିବା ଉଚିତ ନୁହଁ।
ହଉ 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 ମାଉସୀ, ଆପଣ ଆଉ ରାଗନ୍ତୁନି କି ଆପଣଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁନି। ମୁଁ ଯାହା ରୋଷେଇ କରିଛି ଆପଣଙ୍କୁ ଦଉଛି।
ହଉ ଦେ ଦେ, ଯାଉ ଦଉନୁ।
ମା, ମୁଁ ଖାଇସାରିଲା ପରେ ସିଧା ଅଫିସ୍ ପଳେଇବି। କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସାରିବାକୁ ପଡ଼ିବ। ମୁଁ କାଲିକି ହୁଏତ ଅଫିସ୍ ନ ଯାଇପାରେ, କାରଣ କାଲି ପରୀ ଆସିବେ ନା।
ଆଚ୍ଛା, ତମେ ଅଫିସରୁ ଆସିଲା ବେଳେ ଟିକେ ମାର୍କେଟ ହେଇକି ଆସିବ ନା?
କାଇଁ, କିଛି ଆଣିବାର ଥିଲା କି?
ଆକ୍ଚୁଆଲି କଥା କ'ଣ କି, ପରୀଙ୍କର ଯାହା ଯାହା ପସନ୍ଦ ତମେ ନିଜେ ସବୁ ମାର୍କେଟିଂ କରିକି ନେଇ ଆସିବ। ପରୀଙ୍କ ପାଇଁ କାଲି ମୁଁ ମୋ ନିଜ ହାତରେ ସବୁ ପ୍ରିପେୟାର କରିବି।
ବାପରେ ବାପ, ନିଜ ସାନ ଯା ପାଇଁ କେମିତି ଉଛୁଳି ପଡୁଛି ଦେଖ। କାଲି ଯଦି ଦି ଜଣଙ୍କ ଭିତରେ ମୁଁ ଫାଟ ନ ପକେଇଛି ତାହେଲେ ମୋ ନାଁ ଅର୍ଚ୍ଚନା ନୁହଁ। ଜୟ ଶ୍ରୀରାମ।
ବାଦଲ ବାବୁ, ଭଲ ହବ ଆପଣ ଚାରୁଙ୍କୁ ସେତିକି ଭଲ ପାଆନ୍ତୁ। ଆଉ ଯଦି ଆପଣ ଆଶା କରୁଛନ୍ତି ଚାରୁ ଆପଣଙ୍କୁ ସେତିକି ଭଲ ପାଆନ୍ତୁ ବୋଲି, ତାହେଲେ ତା ପ୍ରତିଦାନରେ ଆପଣଙ୍କୁ ତ ଚାରୁଙ୍କୁ ସେତିକି ଭଲ ପାଇବା ଦବାକୁ ପଡ଼ିବ। ନହେଲେ ଚାରୁ ତ ଆଜି ଯାଏଁ ଭାବୁଛନ୍ତି ଯେ ତାଙ୍କ ସ୍ୱାମୀ ଆଉ କାହାକୁ ଭଲ ପାଉଛନ୍ତି।
ପରୀ ସତ କହୁଥିଲେ।
ମୁଁ କୋଉଠି ବା ଭଲ ପାଇଛି ଚାରୁଙ୍କୁ, ଆଶା ବି କେବେ କରିନି। କିନ୍ତୁ ନିଜର ଗୋଟିଏ ସୁନ୍ଦର ଘର ପାଇଁ ମୁଁ ବି ତ ସ୍ୱପ୍ନ ଦେଖିଥିଲି, ମୁଁ ବି ତ ଆଶା ରଖିଥିଲି। ବାଦଲ, ନିଜକୁ ଯଦି ବଦଳେଇ ଦେବୁ ତାହେଲେ ତତେ ହୁଏତ ତୋ ସ୍ୱପ୍ନର ଘର ମିଳିଯାଇପାରେ। ତାହେଲେ କାହିଁକି ନୁହଁରେ, କାହିଁକି ନୁହେଁ? ତୁ ନିଜକୁ କାହିଁକି ବଦଳେଇ ପାରୁନୁ? ପରି କହିଥିବା କଥାକୁ ତତେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ତ୍ୟାଗରେ ହିଁ ଭଲ ପାଇବା ଥାଏ।
ପରି, ଆଁ କଲ, ସେଉ ଖାଇଦେଲ ଟିକେ। ଆରେ ବାବା, ଟିକେ ଖାଇଦିଅ।
ନାଇଁ।
ଆଁ କର, ମୁଁ ଖୁଆଇ ଦଉଛି, ନିଅ।
ଆକାଶ, ମୁଁ ଏବେ ଖାଇଛି, ମତେ ଏବେ ଭୋକ ନାହିଁ।
ଆରେ ବାବା, ସେତିକିରେ କ'ଣ ତମ ପେଟ ପୁରିଗଲା? ସେ ଫାଲତୁ କଥା ଛାଡ଼, ଚୁପଚାପ ମୁହଁ ଖୋଲି ଖାଇଦିଅ, ନହେଲେ।
ନହେଲେ? ନହେଲେ କ'ଣ କରିବ?
ନହେଲେ କ'ଣ? ମତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ସବୁ ଯାକ ଖାଇଦେବି।
ଆକାଶ, ଏ କ'ଣ କରୁଛ? ଏଇଟା ହସ୍ପିଟାଲ, ତୁମ ବେଡରୁମ୍ ନୁହଁ। ଯିଏ ଦେଖିବ କ'ଣ ଭାବିବ କହିଲ?
ଯିଏ ଭାବିବା କଥା ସେ ଭାବୁ, ମୋର କ'ଣ ଯାଏ ଆସେ? ମୁଁ କ'ଣ ଆଉ କାହା ସ୍ତ୍ରୀ ସହିତ ଏମିତି କରୁଛି କି? ମୁଁ ତ ଯାହା ବି କିଛି କରୁଛି ମୋ ନିଜ ସ୍ତ୍ରୀ ସହିତ। ନିଅ, ମୁହଁ ଖୋଲ ଆଉ ଖାଇଦିଅ, ନିଅ। That's like my sweet wife. ଆଉ ଟିକେ ଖାଇଦିଅ। ପରି, ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ମୁଁ ବାହାରି ଯିବି। ଘର ପାଇଁ କିଛି ଜିନିଷ ଅଛି ମୋର କିଣିବା ପାଇଁ, ତା ଛଡ଼ା ତମର ବି ଯାହା କିଛି ମେଡ଼ିସିନ ଅଛି କିଣିବା ପାଇଁ, ତାକୁ ବି କିଣିଦେବି। କାହିଁକି ନା କାଲି ସକାଳୁ ତମକୁ ମୁଁ ଏଠୁ ନେଲା ପରେ ଆଉ ତ ମୋର ସେଠୁ ହଲିବାର ନାହିଁ ନା।
ଆଚ୍ଛା, ତାହେଲେ ଏମିତି କଥା।
ଆଜ୍ଞା, ସେମିତି କଥା।
ଆକାଶ, ମା ମୋ ଉପରେ ରାଗି ନାହାନ୍ତି ତ? ମନ ଦୁଃଖ କରୁନାହାନ୍ତି ତ?
ପରି, କ'ଣ କହୁଛ ତମେ? ମା କାହିଁକି ତମ ଉପରେ ରାଗିବ? ଉଲ୍ଟା କୁହ, ମା ତମ ଫେରିବା ବାଟକୁ ଚାତକ ଭଳିଆ ଅପେକ୍ଷା କରି ବସିଛି।
ମାଙ୍କର କେତେ ଆଶା ଥିଲା ଯେ ମୋ ପେଟରୁ ତାଙ୍କ ବଂଶ ଆଗକୁ ଯାଇଥାନ୍ତା, କିନ୍ତୁ ମୁଁ ମାଙ୍କର ସେଇ ଆଶାକୁ ପୂରଣ କରିପାରିଲିନି।
ଦେଖ ପରି, ଯାହା ହବାର କଥା ତାହା ତ ହେଇଗଲାଣି ନା। ଏବେ ଯଦି ଆମେ ସେ କଥାକୁ ନେଇ କଥା କଟାକଟି ହବା, ତାହେଲେ ଦୁଃଖ ଛଡ଼ା ଆମେ ଆଉ କିଛି ବି ପାଇବାନି, କି ସେ ଦୁଃଖ ଭିତରୁ ଆମେ କେବେ ବି ବାହାରି ପାରିବାନି। ଯଦି ଦୁଃଖ ଅଛି, ତାହେଲେ ତାକୁ ଦୂର କରିବା ପାଇଁ ଆମକୁ ଉପାୟ ଖୋଜିବା ପାଇଁ ପଡ଼ିବ। ଆଉ ମୋର ବିଶ୍ୱାସ, ଆମେ ଦି ଜଣ ଯାକ ମିଶିଲେ ସେ ଉପାୟକୁ ନିଶ୍ଚୟ ଖୋଜି ପାଇପାରିବା। ସେ ବେକାର କଥା ଛାଡ଼, ଚୁପଚାପ ଅଙ୍ଗୁର ଖାଇଦିଅ ଆଉ ଅଙ୍ଗୁର ଭଳିଆ ମୁହଁଟାକୁ ବି ମିଠା କରିନିଅ। ନିଅ, ଆଁ କର।
ଯାହା କହ ବୋହୂ, ମୁଁ ତତେ ପୁରା ମାନିଗଲି। ଭାରି ବଢିଆ ରୋଷେଇ କରିଛୁ, ମତେ ଭାରି ଭଲ ଲାଗିଛି।
ଯା ହଉ ମାଉସୀ, କମ୍ ସେ କମ୍ ଆପଣଙ୍କୁ ତ ମୋ ହାତ ରନ୍ଧାଟା ଭଲ ଲାଗିଲା।
ଆଲୋ ଆଲୋ ଆଲୋ, ତୁ ଏମିତି କ'ଣ କହୁଛୁ? ତୋର ସବୁ କଥା ମତେ ଭାରି ଭଲ ଲାଗେ। ତମେ ମାନେ ଶାନ୍ତିର ପିଲା, ମୋର କ'ଣ ପିଲା ନୁହଁ? କେତେବେଳେ କେମିତି କ'ଣ ପଦେ କହିଦେଲି ବୋଲି ସେଇ କଥାକୁ କ'ଣ ସିରିୟସଲି ଧରି ରଖିଛ?
ଠିକ କଥା ସୁଷମା। ଦିଦି ସକାଳେ ତୋତେ ଆଉ ପ୍ରକାଶକୁ ଯାହା ଯାହା ସବୁ କହିଥିଲା, ସେ ସବୁକୁ ଭୁଲି ଯାଇ ଆଗକୁ କଣ ହେବ ସେ ବିଷୟରେ ଚିନ୍ତା କରିବା କଥା। ଆଉ ସମସ୍ତେ ଏକାଠି ବସି ଭାବିବା ଆଉ ଚିନ୍ତା କରିବା ଘର କେମିତି ଆଗକୁ ଠିକ ଭାବେ ଚାଲିବ।
ମା, ଏବେ ତୁ କେମିତି ଅଛୁ? ତତେ ଦେଖିଲେ ତ ଲାଗୁଛି ଆଗ ଅପେକ୍ଷା ତୁ ବେଟର ଥିବୁ।
ହଁ ପୂଜା, ତମେ ପୁରା ଠିକ୍ କହୁଛ, ଆଉ ସେଥିପାଇଁ ସବୁ ଯାକ କ୍ରେଡିଟ୍ ଯିବ ମାଉସୀଙ୍କ ପାଖକୁ, କାରଣ ମାଉସୀ ଆସିଲା ପରେ ମା ବହୁତ ଜଲ୍ଦି ଇମ୍ପ୍ରୁଭ୍ କଲେ।
ଅହି ସୁଲକ୍ଷଣୀ ହେଇଥାଲୋ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ତୋ କାଚ ସିନ୍ଦୁର ସେମିତି ବଜର ହେଇକି ଥାଉ, ବୁଝିଲୁ? ଭଗବାନ ତୋର ମଙ୍ଗଳ କରନ୍ତୁ।
କହିଲୁ, ତୁ ଆସିବାରେ ଏତେ ଲେଟ୍ କାହିଁକି କଲୁ?
ମା, ତୁ ବୋଧେ ଭୁଲି ଯାଉଛୁ ତୋ ଝିଅର ଗୋଟେ ଶାଶୁଘର ଅଛି ବୋଲି। ମୁଁ ପୁଣି ମୋ ଶାଶୁଙ୍କୁ ଏକୁଟିଆ ଛାଡ଼ିକି ଏଠିକି ଆସୁଛି। ତାଙ୍କର ତ ପୁଣି ସବୁ କାମ ସାରିକି ଫ୍ରି ହେଲେ ମୁଁ ଏଠିକି ଆସିବି।
ବା ଶାନ୍ତି ବା, ଏ କାନ କଣ ନ ଶୁଣିଲା? ତୋ ଝିଅକୁ ତ ଭଲ ସଂସ୍କାର ଦେଇଛୁ। ହଁ, ଆଉ ତତେ ମୁଁ ଇଆଡୁ ସିଆଡୁ କଣ କହୁଥିଲି ବା?
ସୁଷମା, ସଞ୍ଜ ହେବାକୁ ଆସିଲାଣି, ଗଲୁ ମା ଟିକେ ଚା କରିକି ଆଣିବୁ।
ଠିକ୍ ଅଛି ମା।
ଚାଲ ମା, ଯା।
ମା, ମୁଁ ତାହେଲେ ଏଥର ଆସୁଛି।
ଦେଖ ପୂଜା, ତୁ କାଲି ଯେମିତି ହେଲେ ଆସିବୁ, କାହିଁକି ନା ପରୀ ଆସିବ।
ଆସିବି ମା, ନିଶ୍ଚୟ ଆସିବି। ଆଉ ହଁ, କାଲି ମୋ ଶାଶୁ ମା ମୋ ସାଙ୍ଗରେ ଆସିପାରନ୍ତି।
ଦିଦି, ମୁଁ ତୋତେ ସେଇଥିପାଇଁ ଡକେଇଥିଲି, ତୁ ଟିକେ ମୋ ପରୀକୁ ସମ୍ଭାଳିବୁ ଆଉ ଏ ଘରକୁ ବି ସମ୍ଭାଳିବୁ। ମୁଁ ଜାଣିନି ପରୀକୁ ଦେଖିଲା ପରେ ମୁଁ ନିଜକୁ ସମ୍ଭାଳି ପାରିବି କି ନାହିଁ।
ନାଇଁ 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 ନାଇଁ, ତୁ ଜମାରୁ ଚିନ୍ତା କରନା। ଆଲୋ ମୁଁ ପରା ଅଛି, ମୁଁ ସମ୍ଭାଳି ନେବି, କିଛି ଅସୁବିଧା ହବନି। ଏ ପରୀକୁ ଦେଖିବା ପାଇଁ ମୋ ମନଟା ଭାରି ଉଚ୍ଛନ୍ନ ହଉଛି। ତା ପାଖରେ ଏମିତି କି ପାୱାର ଅଛି ଯେ ସମସ୍ତେ ତାରି କଥା ଚିନ୍ତା କରୁଛନ୍ତି?
ମୁଁ ଏମିତି ଜଷ୍ଟ ନେଇ ଆସିଥିଲି। ତମକୁ ଫୁଲ ଭଲ ଲାଗେ? ଚାରୁ, ତମେ ଖାଇଛ? ଆରେ ମତେ କିନ୍ତୁ ବହୁତ ଜୋରେ ଭୋକ ହେଉଛି। ମୁଁ ଦିନସାରା କିଛି ବି ଖାଇନି। ମୋର ଆଣ। ଆରେ ବାह, ଭେଣ୍ଡି! ଭେଣ୍ଡି ତ ମୋର ଫେଭରେଟ୍। ଆରେ ବାह, ଆଉ paneer! Wow, I like paneer. Charu, ଆସ ମିଶିକି ଖାଇବା।
ତମେ ହାତ ମୁହଁ ଧୋଇ ଆସ ଆଉ ନିଜେ ଖାଇନିଅ, ମତେ ଭୋକ ନାହିଁ।
ଚାରୁ, ମୁଁ ତମକୁ ଆଜି ବହୁତ କଷ୍ଟ ଦେଇଛି।
ସେଇଥିପାଇଁ ତ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। I am sorry Charu, ତମେ କ'ଣ ମୋତେ କ୍ଷମା କରିପାରିବନି? ମୁଁ ଜାଣିଛି ବେଳେବେଳେ ମୁଁ ଠିକ୍ ନଥାଏ, ଆଉ ଏକଥା ବି ତମେ ଜାଣିଛ, ତମେ ବି ବେଳେବେଳେ ଠିକ୍ ନଥାଅ। ଆଉ ଯଦି ଆମେ ଏ କଥାକୁ ନ ବୁଝିବା ତାହେଲେ କେମିତି ହବ କହିଲ? ବାସ୍, ମୋତେ ଗୋଟେ ସୁଯୋଗ ଦିଅ ଚାରୁ, ଆଉ ଏଇଟା ବି ତମ ପାଇଁ ଶେଷ ସୁଯୋଗ ହବ ଆମ ଭଲ ପାଇବାକୁ ବଞ୍ଚେଇବାକୁ, ତାକୁ ଅତୁଟ ରଖିବା ପାଇଁ। ଆଉ ଯଦି ଆମ ଭଲ ପାଇବା ବଞ୍ଚିଗଲା ତାହେଲେ ଏଇ ଭଲ ପାଇବା ଆମ ପାଇଁ ସାହାରା ହବ, ଯେଉଁ ଭଲ ପାଇବାକୁ ଆମେ ଦି ଜଣ ଆଜି ପର୍ଯ୍ୟନ୍ତ ଖୋଜି ବୁଲୁଛେ, ସେ ଭଲ ପାଇବା ଆମକୁ ମିଳିଯିବ ଚାରୁ। ଆଉ ଯଦି ଆମ ସମ୍ପର୍କ ତିଷ୍ଠିବନି ତାହେଲେ ଆମେ ଭାବିନେବା ଯେ ଆମ ସମ୍ପର୍କ ଉପରେ ଥିବା ଆଶା ଭରସା ସବୁ ଶେଷ ହେଇଗଲା।
ଯାହା ହଉ, ଫାଇନାଲି ପରୀ କାଲି ହସ୍ପିଟାଲରୁ ଘରକୁ ଆସୁଛନ୍ତି। ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଦୂର ହେଇଗଲା।
ଠିକ୍ କହିଛ ତମେ, ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଯିବ।
କଥା କ'ଣ ଭାଇ, କଥା କ'ଣ ଭାବୁଛ? ପରୀ କ'ଣ ତମମାନଙ୍କୁ ବୋଝ ଭଳି ଲାଗିଲେଣି କି?
ଆରେ ନାଇଁ ନାଇଁ, ପରୀଙ୍କର ଏଇ ଆକ୍ସିଡେଣ୍ଟ ପାଇଁ ଆମେ ବହୁତ ଟେନସନରେ ଥିଲେ ନା। ସେ ଭଲ ହେଇ ଘରକୁ ଫେରି ସାରିବା ପରେ ଏ ଟେନସନ ଆଉ କ'ଣ ଟେନସନ ହେଇ ରହିବ? ସବୁ ଶେଷ ହେଇଯିବ।
ଆଚ୍ଛା ଭାଇ, ମୁଁ ବୁଝିଗଲି। ହଁ ଭାଇ, ମୁଁ ଏଠିକି ଏଇ କଥା କହିବା ପାଇଁ ଆସିଥିଲି କି ମୁଁ କାଲି ସକାଳୁ ସକାଳୁ ମେଡ଼ିକାଲକୁ ବାହାରି ଯିବି। ଯେତେ ଶୀଘ୍ର ସମ୍ଭବ ମୁଁ ପରୀଙ୍କୁ ଶୀଘ୍ର ଘରକୁ ନେଇ ଆସିବି।
କଥା କ'ଣ ଆକାଶ, ମତେ ତ ଡାଉଟ୍ ଲାଗୁଛି ତମେ ବୋଧେ ଆଜି ରାତିରେ ଠିକ୍ସେ ଶୋଇ ବି ପାରିବନି।
ବୋଧହୁଏ ପାରିବିନି ଭାଉଜ, କାହିଁକି ନା ସତ କଥା କହିବା ପାଇଁ ଗଲେ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭାଉଜ, ପରୀ ଆସିଲେ ତମେ ଟିକେ ତାକୁ ସମ୍ଭାଳି ନେବ। ଆକ୍ଚୁଆଲି ସେ ବହୁତ ଭାଙ୍ଗି ପଡ଼ୁଛନ୍ତି। ମୁଁ ବି ମୋ ତରଫରୁ ଚେଷ୍ଟା କରୁଛି। ତାଠୁ ମୋତେ ବେଶୀ ଡର ଲାଗୁଛି ଏଇ କଥା ଭାବିକି କି ସେ ଘରକୁ ଆସି କ'ଣ କରିବେ, ମୁଁ ତ କିଛି ବୁଝିପାରୁନି।
ଆକାଶ, ପରୀ ଖାଲି ତୋ ଦାୟିତ୍ୱ ନୁହନ୍ତି, ସେ ଘରର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ଆମେ ଆମ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବୁ। ତୁ ସେଇଥିପାଇଁ ଟେନସନ ନେନି। ପରୀଙ୍କର ପୁରୁଣା ମୁଡକୁ ଆଣିବା ପାଇଁ ସେ କେମିତି ହସିବେ, ଖେଳିବେ, ଯାହା ଦରକାର ପଡ଼ିବ ଆମେ କରିବୁ। ଓକେ?
ହଁ ଆକାଶ, ତମେ ଏବେ ଜମା ବି ଓରିଡ୍ ହେବା ଦରକାର ନାହିଁ। ତମ ସାଙ୍ଗରେ ଆମେ ଦି ଜଣ ସବୁବେଳେ ଅଛୁ। ମୁଁ ଜାଣିବାରେ ପରୀ ଜଣେ ବହୁତ ଭଲ ମଣିଷ, ତାଙ୍କ ସାଙ୍ଗରେ ଆଉ ଏମିତି କେବେ ବି ପ୍ରୋବ୍ଲେମ୍ ହେବନି।
Thank you ଭାଇ, thank you ଭାଉଜ। ମୁଁ ତମମାନଙ୍କ ଋଣ କେବେ ବି ଶୁଝି ପାରିବିନି। Lots of thanks to both of you.
Aarti Shri Ramayan ji की, आरती श्री रामायण जी की, कीरति कलित ललित सियपी की, कीरति कलित।
ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ସକାଳୁ ସକାଳୁ ଭଜନ କୀର୍ତ୍ତନ ଟିକେ କାନରେ ପଡ଼ିଲେ ଆ ହା ହା ହା, ମନଟା ପୁରା ପ୍ରଫୁଲ୍ଲ ହେଇଯାଏ, ନୁହେଁ ଶାନ୍ତି?
ଦିଦି, ପରୀ ମେଡିକାଲରୁ ଫେରି ଆସୁ, ତାପରେ ତୁ ତା କଣ୍ଠରେ ଭଜନ ଶୁଣିଲେ ତୋ ନିଜ କାନକୁ ତୁ ବିଶ୍ୱାସ ବି କରିପାରିବୁନି।
आरती श्री रामायण जी की।
ଆପଣ ଠିକ୍ କହିଛନ୍ତି ମା, ସକାଳୁ ପରୀଙ୍କ ଭଜନଟା କାନରେ ପଡ଼ିଗଲେ ବହୁତ ଆନନ୍ଦ ଲାଗେ। ହଁ ମା, ଆକାଶ ଆଉ ଇଏ ସକାଳୁ ହସ୍ପିଟାଲ ଚାଲିଗଲେଣି। ସେମାନେ ବୋଧେ ଏବେ ପରୀଙ୍କୁ ନେଇକି ଆସୁଥିବେ।
ହେ ଭଗବାନ, ସେଇଦିନ ତମରି ପୂଜା ହଉଥିଲା ଯୋଉଦିନ ପରୀ ସହିତ ଏମିତି ଘଟଣା ଘଟିଲା। କିନ୍ତୁ ପ୍ରଭୁ, କାହିଁକି କିଏ ଜାଣେ ମୁଁ ମୋ ପିଲାମାନେ ସମସ୍ତେ ତମ ଉପରେ ବହୁତ ବିଶ୍ୱାସ କରୁଛନ୍ତି, ଭରସା ବି କରୁଛନ୍ତି। ହେଲେ ପ୍ରଭୁ, ଆମ ପରିବାରର ବିଶ୍ୱାସକୁ ତମେ ଅତୁଟ ରଖିବ ପ୍ରଭୁ। ମୋ ପରୀକୁ ତମେ ପୁରା ସୁସ୍ଥ କରିଦବ, ସୁସ୍ଥ କରିଦବ ପ୍ରଭୁ।
ଜୟ ସିଆରାମ।
ମା, ମା।
ମା, ମତେ ଲାଗୁଛି ପରୀ ବୋଧେ ଆସିଗଲେଣି।
ଏ ସୁଷମା, ଶୁଣ ଶୁଣ, ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବୁ। ଯା ମା, ଯା।
ଠିକ ଅଛି ମା।
ଆସ ପରେ, ଆସ। ବିଶ୍ୱାସ କର ପରି, ତମେ ଯେତେବେଳେ ମେଡ଼ିକାଲରେ ଥିଲ ସେତେବେଳେ ଘରଟା ମୋତେ ଯେମିତି ଗୋଟେ ଜେଲ୍ ଭଳି ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା।
ଏବେ ଆଉ କୋଉଠି ଅଛ କି? ସେଇ ଜେଲରେ ହିଁ ତ ଅଛ।
ଡିଫରେନ୍ସ ଅଛି ନା। ସେତେବେଳେ ସିନା ଏକୁଟିଆ ଥିଲି, ହେଲେ ଏବେ ତମେ ମୋ ସହିତ ଅଛ ପରି। ମୁଁ ତ ଏତିକି ଚାହୁଁଛି, ଆମକୁ ଏ ଜେଲ୍ ଭିତରୁ ଯେମିତି କେହି ବି ମୁକ୍ତ ନ କରନ୍ତୁ।